ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଓଡ଼ିଶାରେ। ଦେଖନ୍ତୁ, ସରକାରଙ୍କ ସମ୍ବେଦନହୀନ ନିଯୁକ୍ତି ଫର୍ମୁଲା ବର୍ତ୍ତମାନ ଯେଉଁଟାକି ବିଦ୍ରୋହ ସୃଷ୍ଟି କରୁଛି ସମସ୍ତଙ୍କ ମନରେ, ସମସ୍ତଙ୍କ କର୍ମଚାରୀଙ୍କ ମନରେ, ତା ସହିତ ଯେଉଁମାନେ ବି ନୂଆ ନିଯୁକ୍ତି ପାଇବାକୁ ଆଗ୍ରହୀ କ୍ୟାଣ୍ଡିଡେଟ୍ସ ମାନଙ୍କରେ ମଧ୍ୟ ମନରେ ବିଦ୍ରୋହ ସୃଷ୍ଟି କରୁଛି। ଦେଖନ୍ତୁ, ଠିକାରେ ଝୁଲୁଛି 65,000 ଭାଗ୍ୟ। 6 ବର୍ଷ ଯାଏଁ ଗତି ଖଟୁଛନ୍ତି କର୍ମଚାରୀ। 6 ବର୍ଷ ନୁହେଁ, 7 ବର୍ଷ, 8 ବର୍ଷ, 9 ବର୍ଷ ଏମିତି ରେଗୁଲାର ପାଇଲା ବେଳକୁ ପଇସା ଲାଗିଯାଉଛି। କିନ୍ତୁ 6 ବର୍ଷ ମିନିମମ୍ ରଖିଛନ୍ତି, ଯେ କି ସର୍ବନିମ୍ନ ଦରମା ମଧ୍ୟ ଦେଉନାହାନ୍ତି। ଦେଖନ୍ତୁ, ସର୍ବନିମ୍ନ ଦରମା, ଡିଏ ବା ଘର ଭଡ଼ା କିଛି ବି ଦେଉନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ପୁଲିସରେ ବି ଚୁକ୍ତିଭିତ୍ତିକ ନିଯୁକ୍ତି ସୃଷ୍ଟି କରିଛନ୍ତି ସରକାର। ତ ଚାଲନ୍ତୁ ଯିବା ଆମର ମୁଖ୍ୟ ଖବରକୁ। ମୁଖ୍ୟ ଖବରଟି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଲେଟର ନମ୍ବର 7757, 25/8/2021ରେ ଲେଟରଟି ହୋଇଛି। ଦେଖନ୍ତୁ, to all district education officer, all district project coordinator, Odisha. ତ ବର୍ତ୍ତମାନ ମୁଁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରି ସମସ୍ତଙ୍କୁ ଖବର ଜଣାନ୍ତୁ। ତ ଦେଖନ୍ତୁ ଯେ ସବଜେକ୍ଟ ରହିଛି distribution of letter to dedicated teachers under FLN. So, sir, madam, in inviting to subject and letter number cited above, I am directed to request you to distribute the letter from SPD OSEPA to the dedicated teachers selected for FLN program. ତ FLN programme ପାଇଁ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କୁ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ FLN ପ୍ରୋଗ୍ରାମରେ ସେମାନଙ୍କୁ ଡେଡିକେଟେଡ୍ ଟିଚର ଉପାଧି ଦିଆଯିବ। ତ କ'ଣ ଦିଆଯିବ ସେ ବିଷୟରେ ଦେଖନ୍ତୁ ଯେ hence you are requested to instruct the CRCC to fill up the name of the concerned teacher and serve this letter to the teacher with proper acknowledgement. This may be ensured at your level and a report in this regard may be communicated to this end by 3/8/2021 without fail. ତ ୱିଦାଉଟ୍ ଫେଲ୍ରେ 3/8/2021 ପର୍ଯ୍ୟନ୍ତ ଅର୍ଜେଣ୍ଟ ଅଛି। This may be treated most urgent. ତ ଏହି ଅର୍ଜେଣ୍ଟ ଲେଟରକୁ ନିଶ୍ଚିତ ଭାବରେ ଯୋଗାଇ ଦେବା ପାଇଁ କୁହାଯାଇଛି। ସେଇ ଶିକ୍ଷକମାନଙ୍କୁ ଦିଆଯିବ ଯେଉଁ ଶିକ୍ଷକ କି FLN ପ୍ରୋଗ୍ରାମରେ ଭାଗ ନେବେ। ତ ଦେଖନ୍ତୁ, number of name of the district, number of school having sections, number of teacher selected as dedicated teacher. ତ ଲେଟରଟି ଦେଖନ୍ତୁ, ଏଇଭଳି ଭାବରେ ହେବ ଏବଂ ଟୁ ମିଷ୍ଟର ଶିକ୍ଷକଙ୍କ ନାଁ ରହିବ, ସ୍କୁଲ ନେମ୍ ରହିବ, ବ୍ଲକ ନେମ୍ ରହିବ, ଡିଷ୍ଟ୍ରିକ୍ଟ ନେମ୍ ରହିବ ଏବଂ ମିଶନ 123। ତ ଏଇ ମିଶନ 123 ଯେଉଁ ଅଛି, ତ ସେଇମାନେ ଯେଉଁମାନେ ଡେଡିକେଟେଡ୍ ଟିଚର ସିଲେକ୍ଟେଡ୍ ହେବେ, ସେମାନେ 123 ମିଶନକୁ ସଫଳ କାର୍ଯ୍ୟକାରୀ କରିବେ। ସେଥିପାଇଁ ସେମାନଙ୍କୁ ଡେଡିକେଟ୍ ଟିଚରର ଉପାଧି ମିଳିବ, ଯେଉଁ ଉପାଧିକୁ ଆପଣମାନଙ୍କୁ ଦେବେ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ଓସେପାର ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଆପଣଙ୍କୁ ଡେଡିକେଟେଡ୍ ଟିଚର ହିସାବରେ ସମ୍ମାନିତ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 7713 letter number 25/8/2021। ତ ଲେଟର କରିଛନ୍ତି ଅନୁପମା ସାହା, IAS, State Project Director. Letter କରିଛନ୍ତି to all the district education officer, all DPCଙ୍କୁ କହିଛନ୍ତି ଯେ first aid for student and teachers modules. ତ ରିଗାର୍ଡ଼ିଂ ଫାଷ୍ଟ ଏଡ୍ ମଡ୍ୟୁଲ୍ସ ରିଗାର୍ଡ଼ିଂରେ ଏଇଠି ଲେଟରଟି ହୋଇଛି। ତ in inviting reference to the subject stated above, I am to enclose here with the copy of the letter dated 28/10/2020 received from NDMA on the subject mentioned above and request you to ensure the execution of the following points. ଦେଖନ୍ତୁ, ଗୋଟିଏ ଆପ୍ ଡେଭଲପ୍ ହୋଇଛି ଆପଣଙ୍କର ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋରରେ ଗୋଟିଏ ଆପ୍ ଡେଭଲପ୍ ହୋଇଛି, ଯେଉଁଟାକି NDMA collaboration with Indian Red Cross ସହାୟତାରେ କରିଛନ୍ତି ଯେ ଫାଷ୍ଟ ଏଡ୍ ଫର୍ ଟିଚର୍ସ।
ତ ଫାଷ୍ଟ ଏଡ୍ ମୋବାଇଲ ଆପ୍ ଆପଣ ସେଠି ସର୍ଚ୍ଚ କରିବେ। ଆପଣ ପ୍ଲେ ଷ୍ଟୋରକୁ ଯିବେ, ଫାଷ୍ଟ ଏଡ୍ ମୋବାଇଲ ପ୍ଲେ ଷ୍ଟୋରରେ first aid mobile app search କରିବେ ଏବଂ ଦେଖିବେ ଯେ it is requested suitable instruct teachers and student to download the first aid app, which help imparting first aid training among teachers and school children. The app would be helpful in dealing with the emergency situation in school premises. The link first has been uploaded in the OSEPA website. All schools shall be instructed to have essentially equipped first aid box. Budget for this activity is available under budget heads like school safety grant. School safety grant ପାଇଁ ଯେଉଁ ବଜେଟ୍ ଆସୁଛି, ପ୍ରତି ସ୍କୁଲକୁ ଆସୁଛି, ତ ସେଥିରେ ଫାଷ୍ଟ ଏଡ୍ ବକ୍ସ କିଣିବେ ଏବଂ ଏହି ଟ୍ରେନିଂଟି କିଭଳି ଭାବରେ ଫାଷ୍ଟ ଏଡ୍ ଚିକିତ୍ସା ହେବ ସେ ସମ୍ବନ୍ଧରେ ଯେଉଁ ଆପଣ ପାଇବେ, ଟ୍ରେନିଂ ପାଇବେ, ଏଇଠୁ ହିଁ ଆପଣ ଜାଣିପାରିବେ। ଫାଷ୍ଟ ଏଡ୍ ଯେଉଁଠି ଆପଣଙ୍କର ଇଣ୍ଡିଆନ୍ ରେଡ଼କ୍ରସ୍ କୋଲାବରେସନରେ, NDM କୋଲାବରେସନରେ ତିଆରି ହୋଇଛି ଫାଷ୍ଟ ଏଡ୍ ମୋବାଇଲ ଆପ୍। ଏଇଟାକୁ ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କଲେ ଆପଣ ଜାଣିପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ।